ବଡ଼ ଖବର ସାମ୍ନାକୁ ଆସୁଛି। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ, ଭାରତ ସାମ୍ନାରେ 242 ରନ୍ର ଟାର୍ଗେଟ ଏବଂ ପାକିସ୍ତାନ 241 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଦୁଇଟି ବଲ୍ ବାକି ଥାଇ ଅଲ୍ ଆଉଟ୍ ହୋଇଯାଇଛି ପାକିସ୍ତାନ ଏବଂ ଭାରତ ଆଗରେ 242 ରନ୍ର ଟାର୍ଗେଟ। ଏସବୁ ଭିତରେ ଦେଖିବେ, ଭାରତ ପ୍ରଥମରୁ ଦୁଇଟି ୱିକେଟ୍ ପାଇଥିଲା। ତା ପରବର୍ତ୍ତୀ ସମୟରେ ମିଡଲ୍ ଓଭରରେ ଭାରତକୁ ୱିକେଟ୍ ପାଇଁ ସଂଘର୍ଷ କରିବାକୁ ପଡ଼ିଥିଲା, ଯେତେବେଳେ କି ସୌଦ ସକିଲ ଏବଂ ମହମ୍ମଦ ରିଜୱାନ କ୍ରିଜ୍ରେ ସଟ୍ ପରେ ସଟ୍ ଖେଳି ଚାଲିଥିଲେ। ଯଦିଓ ରନ୍ ହାର ବହୁତ ଅଧିକ ନଥିଲା, କିନ୍ତୁ ଭାରତ ୱିକେଟ୍ ପାଇଁ ସଂଘର୍ଷ କରୁଥିଲା। ତାପରେ ଲଗାତାର ଭାବରେ ୱିକେଟ୍ ପଡ଼ି ଚାଲିଲା ଆଉ ଭାରତ ଯେତେବେଳେ ୱିକେଟ୍ ନେଉଥିଲା, ସେତେବେଳେ ପାକିସ୍ତାନ ଚେଷ୍ଟା କରୁଥିଲା ଏ ମ୍ୟାଚ୍କୁ 270-80 ରନ୍ ପର୍ଯ୍ୟନ୍ତ ନେବା ପାଇଁ, କିନ୍ତୁ 241 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ପାକିସ୍ତାନ। ଭାରତ ତରଫରୁ ଆପଣ ଯଦି ଦେଖିବେ, ସର୍ବାଧିକ ତିନିଟି ୱିକେଟ୍ ନେଇଛନ୍ତି କୁଲଦୀପ ଯାଦବ। 9 ଓଭର ବୋଲିଂ କରି 40 ରନ୍ ବ୍ୟୟ କରିଛନ୍ତି, 4.44ର ଇକୋନୋମିକ୍ ରେଟ୍ ରହିଛି। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦୁଇଟି ୱିକେଟ୍ ମିଳିଛି, ତା ସହିତ ହର୍ଷିତ ରାଣାଙ୍କୁ ଗୋଟିଏ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଗୋଟିଏ ୱିକେଟ୍ ନେଇଛନ୍ତି। କେବଳ ଯଦି ଆପଣ ଦେଖିବେ, ମହମ୍ମଦ ସାମି ୱିକେଟ୍ ଶୂନ୍ୟ ରହିଛନ୍ତି, କିନ୍ତୁ ଅକ୍ଷର ପଟେଲଙ୍କୁ ମଧ୍ୟ ଗୋଟିଏ ୱିକେଟ୍ ମିଳିଛି। ଇଏ ହେଉଛି ଆଜିର ମ୍ୟାଚ୍। 241 ରନ୍ କରିଛି ପାକିସ୍ତାନ। ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ 241 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଦୁଇଟି ବଲ୍ ବାକି ଥାଇ ଅଲ୍ ଆଉଟ୍ ହୋଇଯାଇଛି ପାକିସ୍ତାନ। ପାକିସ୍ତାନ ତରଫରୁ ଯଦି ଦେଖିବେ, ଇମାମ ଉଲ ହକ 10 ରନ୍ କରିଛନ୍ତି, ବାବର ଆଜାମ 23 ରନ୍, ସୌଦ ସକିଲ ସର୍ବାଧିକ 62 ରନ୍ କରିଛନ୍ତି। ତା ସହିତ ମହମ୍ମଦ ରିଜୱାନ ଯେ କ୍ୟାପ୍ଟେନ୍ ରହିଛନ୍ତି, ଅକ୍ଷର ପଟେଲ ତାଙ୍କୁ ବୋଲ୍ଡ କରିଥିଲେ, 40 ରନ୍ କରିଛନ୍ତି 77 ବଲ୍ରୁ। ସଲମାନ ଆଘା 19 ରନ୍ କରି ଆଉଟ୍ ହୋଇଛନ୍ତି, ତାଇବ ତାହିର 4 ରନ୍, ଏ ସହିତ ଖୁସଦିଲ ଶାହ 38 ରନ୍ କରିଛନ୍ତି 39 ବଲ୍ରୁ। ସାହିନ ଶାହ ଆଫ୍ରିଦି କୌଣସି ଖାତା ଖୋଲି ପାରିନଥିଲେ। ନସୀମ ଶାହ ମଧ୍ୟ 16 ବଲ୍ରୁ 14 ରନ୍ କରିଛନ୍ତି। ହାରିସ ରଉଫ 7 ବଲ୍ରୁ 8 ରନ୍ କରିଛନ୍ତି। ଇଏ ହେଉଛି ପାକିସ୍ତାନର ଯଦି ବ୍ୟାଟିଂ ଲାଇନ୍କୁ ଦେଖିବେ, ପ୍ରଥମ ୱିକେଟ୍ 41 ରନ୍ରେ ପଡ଼ିଥିଲା ବାବର ଆଜାମ, 8 ଓଭର ଦୁଇଟି ବଲ୍ରେ। ତା ସହିତ ଇମାମ ଉଲ ହକ୍ ତାପରେ ଯାଇଥିଲେ, 47 ରନ୍ରେ ଦ୍ୱିତୀୟ ୱିକେଟ୍ର ପତନ ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ମହମ୍ମଦ ରିଜୱାନ ଏବଂ ସୌଦ ସକିଲ ଆଗକୁ ବଢ଼ିଥିଲେ ମ୍ୟାଚ୍କୁ। 151 ରନ୍ରେ ତୃତୀୟ ୱିକେଟ୍ର ପତନ ହେଇଥିଲା। ତା ପରବର୍ତ୍ତୀ ସମୟରେ ନିୟମିତ ବ୍ୟବଧାନରେ ୱିକେଟ୍ ପଡ଼ି ଚାଲିଲା, ଯଦିଓ ମଝିରେ ଆଉ ଏକ ପାର୍ଟନରସିପ୍ ଅଳ୍ପ ସମୟ ପାଇଁ ବିଲ୍ଡଅପ୍ ହୋଇଥିଲା। 165 ରନ୍ରେ ପଞ୍ଚମ ୱିକେଟ୍ର ପତନ ହେଇଥିଲା। ତାପରେ ଷଷ୍ଠ ୱିକେଟ୍ 200 ରନ୍ରେ ପଡ଼ିଥିଲା, ସଲମାନ ଆଘା ଆଉଟ୍ ହୋଇଥିଲେ ଏବଂ ସପ୍ତମ ୱିକେଟ୍ ମଧ୍ୟ ସେଇ 200 ରନ୍ରେ ପଡ଼ିଥିଲା। ତା ପରବର୍ତ୍ତୀ ସମୟରେ 20-22 ରନ୍ ଯୋଡ଼ି ହୋଇଥିଲା ଅଷ୍ଟମ ୱିକେଟ୍ ଭିତରେ। ତାପରେ 241 ରନ୍ରେ ନବମ ୱିକେଟ୍ ଆଉ 241 ରନ୍ରେ ମଧ୍ୟ ଦଶମ ୱିକେଟ୍ ପଡ଼ିଥିଲା। ଆମ ସହିତ ଯୋଡ଼ି ହେଉଛନ୍ତି ମୁକେଶ ସାହୁ, ମୋର ସହଯୋଗୀ। ମୁକେଶ, ଭାରତ ଆଗରେ 242 ରନ୍ର ଟାର୍ଗେଟ, ପାକିସ୍ତାନ ଆହୁରି 30-40 ରନ୍ ପଛରେ ରହିଗଲା, ଯେମିତି ମିଡିଲ୍ ଓଭରରେ ସେମାନେ ବ୍ୟାଟିଂ କରୁଥିଲେ।
ନିହାତି ଭାବେ ଅବିନାଶ, 242 ଆପଣ ଆକୁ ବି ମଧ୍ୟ ଗୋଟେ ଭଲ ସ୍କୋର କହିପାରିବେ। ଦୁବାଇ ପିଚ୍ ଆପଣ ପୁରା ଖେଳ ଯଦି ଦେଖିବେ ଯେ ସେମିତି ପିଚ୍ ନୁହଁ ଏବଂ ଇଣ୍ଡିଆ ଯେତେବେଳେ ସେକେଣ୍ଡ ବ୍ୟାଟିଂ କରିବ, ପିଚ୍ ରେ କେମିତି ରହିବ ପ୍ରଭାବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ସବୁଠୁ ବଡ କଥା 242 ଏବଂ ପାକିସ୍ତାନର ବୋଲିଂ ଲାଇନ୍ ଅପ୍ ଯଦି ଆପଣ ଦେଖିବେ, ଯୋଉ ତିନି ଜଣ ଫାଷ୍ଟ ବୋଲର ରହିଛନ୍ତି, ସାହିନ ଶାହ ଆଫ୍ରିଦି, ହାରିସ ରଉଫଙ୍କ କଥା କୁହନ୍ତୁ ବା ନସୀମ ଶାହ, ଏଇ ଯୋଉ ପ୍ରଥମ 10 ଓଭର ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଟିମ୍ ଇଣ୍ଡିଆ ପାଇଁ। ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍, ଟିମ୍ ଇଣ୍ଡିଆର କ୍ୟାପ୍ଟେନ ଏବଂ ଭାଇସ୍ କ୍ୟାପ୍ଟେନ, ଯେତେବେଳେ ପ୍ରାରମ୍ଭିକ ବ୍ୟାଟିଂ ଆରମ୍ଭ କରିବେ, ସେଇ ଦି ଜଣଙ୍କ ଉପରେ ରହିବ ଯେ ଆମକୁ ପାୱାର ପ୍ଲେରେ ଆଟଲିଷ୍ଟ ଯଦି ଟିମ୍ ଇଣ୍ଡିଆ ୱିକେଟ ନ ଦଉଛି, ତାହେଲେ ଟିକେ ସହଜ ହେଇପାରେ। କିନ୍ତୁ ଯଦି ୱିକେଟ ଯାଉଛି ତ ବିରାଟ କୋହଲିଙ୍କ ଉପରେ ଆଜି ଗୋଟେ ବଡ ଦାୟିତ୍ୱ ରହିବ। Middle order no doubt team ଇଣ୍ଡିଆର ବହୁତ ଷ୍ଟ୍ରଙ୍ଗ, କିନ୍ତୁ 242 ଟାର୍ଗେଟ ଇଏ ଦୁବାଇ ପିଚରେ ମଧ୍ୟ ଗୋଟେ ଭଲ ସ୍କୋର ଆମେ କହିପାରିବା, ସେମିତି କିଛି ଖରାପ ସ୍କୋର ନାହିଁ ଏବଂ ବୋଲିଂ ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିଛି ପାକିସ୍ତାନର। ତେଣୁକରି ଜଗି ରଖି ଖେଳିବାକୁ ପଡିବ ଟିମ୍ ଇଣ୍ଡିଆ ପାଇଁ। କିନ୍ତୁ ବହୁତ ଭଲ ବୋଲିଂ କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଆପଣ ସାମି ଆଜି ୱିକେଟ ପାଇନାହାନ୍ତି ସତ, କିନ୍ତୁ କୁଲଦୀପ ଯାଦବଙ୍କ ସ୍ପିନ୍ ଆଜି କାମ କରିଛି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭଲ ବୋଲିଂ କରି ଦୁଇଟି ୱିକେଟ ନେଇଛନ୍ତି। ହର୍ଷିତ ରାଣା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ମଧ୍ୟ ଗୋଟେ ଗୋଟେ ୱିକେଟ ନେଇଛନ୍ତି ଏବଂ ଯୋଉ ପାର୍ଟନରସିପ ରହିଗଲା ମହମ୍ମଦ ରିଜୱାନ ଏବଂ ସୌଦ ସକିଲଙ୍କର, ସେଥିପାଇଁ ପାକିସ୍ତାନ ଏତେ ବାଟ ଆଗକୁ ପଳେଇ
ମୁକେଶ, 228 ରନ୍ କରିଥିଲା ଗତଥର ବାଂଲାଦେଶ, ତା ଭିତରେ ବି ଭାରତ ମଧ୍ୟ ଝୁଣ୍ଟୁଥିଲା, ଯେମିତି ବ୍ୟାଟିଂ ଲାଇନ୍ ଅପ୍ ରହିଥିଲା ପୂର୍ବଥର। ଏ ମ୍ୟାଚ୍ ଆହୁରି ଅଧିକ ରନ୍ ହେଇଛି ତାଠାରୁ, ଆପଣ ଯେମିତି କହୁଥିଲେ।
ନିହାତି ଭାବେ ଅବିନାଶ, 228 ଟାର୍ଗେଟ ରହିଥିଲା ବାଂଲାଦେଶ ପକ୍ଷରୁ ଏବଂ ସେଥିରେ ମଧ୍ୟ ଆପଣ ଦେଖନ୍ତୁ ବହୁତ ଡିପ୍ ପର୍ଯ୍ୟନ୍ତ ଯାଇଥିଲା, ଆଟଲିଷ୍ଟ 46-47 ଓଭର ପର୍ଯ୍ୟନ୍ତ ମଧ୍ୟ ଖେଳ ଯାଇଥିଲା। ତ 242 ଆଜି ବି ମଧ୍ୟ ଗୋଟେ କଣ୍ଟେଷ୍ଟ, ଏମିତି ନୁହଁ କି ଏକପାଖିଆ ଟିମ୍ ଇଣ୍ଡିଆ ଜିତିଯିବ। ଏଠି ମଧ୍ୟ କଣ୍ଟେଷ୍ଟ ହବ, କାରଣ ଆପଣ ବାଂଲାଦେଶ ବୋଲରଙ୍କ ତୁଳନାରେ ଯଦି କମ୍ପେୟାର କରିବେ ତ ବହୁତ ବେଟର ପାକିସ୍ତାନର ବୋଲର ରହିଛନ୍ତି। ବିଶେଷ କରି ତାଙ୍କର ଯୋଉ ତିନି ଜଣ ଫାଷ୍ଟ ବୋଲର ବା ନୂଆ ବଲ୍ ନେଇକି ଆସିବେ ସାହିନ ଶାହ ଆଫ୍ରିଦି, ତାଙ୍କ ଉପରେ ମଧ୍ୟ ନଜର ରହିବ। ଟିମ୍ ଇଣ୍ଡିଆର ବ୍ୟାଟରଙ୍କୁ ଜଗି ରଖି ଖେଳିବାକୁ ପଡିବ। ନୋ ଡାଉଟ ଯେଉଁଭଳି ପ୍ରକାର ଆକ୍ରମଣାତ୍ମକ ସଟ୍ ଖେଳୁଛନ୍ତି ପ୍ରଥମରୁ ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍ ଜବରଦସ୍ତ ଫର୍ମରେ ରହିଛନ୍ତି। ଆମେ ମଧ୍ୟ ଆଶା କରିବା ଯେ ଭଲ ଆରମ୍ଭ କରୁ ଟିମ୍ ଇଣ୍ଡିଆ। ଯଦି ପାୱାର ପ୍ଲେରେ ୱିକେଟ ନ ଯାଉଛି ତ ସହଜ ଟିକେ ହେଇଯିବ ଭାରତ ପାଇଁ। ବିରାଟ କୋହଲି ଯେହେତୁ ପାକିସ୍ତାନ
ମୁକେଶ, ଆମ ସହିତ ବାର୍ତ୍ତା ସଂଯୋଜକ ଭବାନୀ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବି। ଭବାନୀ, ମ୍ୟାଚକୁ ଆପଣ କେମିତି ଦେଖିଲେ? 242 ରନ୍ର ଟାର୍ଗେଟ, ଆମେ ପୂର୍ବ ମ୍ୟାଚକୁ ଯଦି ଆକଳନ କରିକି ଚର୍ଚ୍ଚା କରିବା, କାହିଁକିନା ସେମ୍ ଭେନ୍ୟୁରେ ଖେଳ ହେଉଛି, ଏତେ ସହଜ ନ ହୋଇପାରେ ଭାରତ ପାଇଁ।
ନିଶ୍ଚିତ ଭାବରେ ଗୋଟେ ବଡ ଟାର୍ଗେଟ ତ ଯଦିଓ ନୁହେଁ, କିନ୍ତୁ ଅପେକ୍ଷାକୃତ ଇଏ ଗୋଟେ ମାନେ ମୁଁ କହିବି ଯେ ଗୋଟେ କମ୍ପିଟେଟିଭ ଟୋଟାଲ ପାକିସ୍ତାନ ଭାରତ ଆଗରେ ରଖିଛି। ତେଣୁ ଭାରତ ପାକିସ୍ତାନ ମ୍ୟାଚ୍ କିଛି ବି କହି ହବ ନାହିଁ। କିନ୍ତୁ ଯୋଉଭଳି ଫର୍ମରେ ପାକିସ୍ତାନର ବୋଲର ରହିଛନ୍ତି, ଖାସ କରି ଯଦି ଆପଣ ଦେଖିବେ ପେସ୍ ଆଟାକ୍ ପାକିସ୍ତାନର ଟିକେ ଅପେକ୍ଷାକୃତ ସେ ଲୟରେ ଥିବା ଭଳିଆ ଲାଗୁନି। କିନ୍ତୁ ଯେତେବେଳେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଆଉ ଭାରତ, ମାନେ ଭାରତ ବିପକ୍ଷ ମ୍ୟାଚ୍ ପାକିସ୍ତାନର, ସେତେବେଳେ ପାକିସ୍ତାନ ପୁରା ଶକ୍ତି ଜୁଟେଇଥାଏ। ଅବିନାଶ, ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି, କିଲର ଇନଷ୍ଟିଙ୍କ୍ଟ ବା ଲଢିବାର ମାନସିକତା ତାଙ୍କର ଦ୍ୱିଗୁଣ ବଢିଯାଏ। ତେଣୁ ଏ ମ୍ୟାଚ୍ ବିଲକୁଲ ଭାରତ ପାଇଁ ସହଜ ନୁହେଁ। କିନ୍ତୁ ଯୋଉଭଳି ଫର୍ମରେ ଗିଲ୍ ଅଛନ୍ତି, ରୋହିତ ଶର୍ମା କମବ୍ୟାକ୍ କରିଛନ୍ତି ଫର୍ମକୁ, କେବଳ ହଁ ଟିକେ ଚିନ୍ତା ବିରାଟ କୋହଲିଙ୍କ ନେଇକରି ରହିଛି, କିନ୍ତୁ ମିଡଲ ଅର୍ଡର ଜବରଦସ୍ତ ଲମ୍ବା ବ୍ୟାଟିଂ ଲାଇନ୍ ଅପ୍। ତେଣୁ ଲାଗୁଛି 241 ଗୋଟେ ବଡ ଟାର୍ଗେଟ ହେବା କଥା ନୁହେଁ।
ଠିକ ଅଛି, ଆପଣମାନଙ୍କୁ ଟିକେ ଅଟକେଇବି, ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର ସମୟ। କିନ୍ତୁ ଯେତେବେଳେ ଭାରତ ଆଗରେ 242 ରନ୍ର ଟାର୍ଗେଟ ଅଛି, ଭାରତ ଏହାକୁ କିଭଳି ଭାବରେ ଲଢୁଛି ତା ଉପରେ ନଜର ରହିବ।